ଆମ ରୋଡ଼ ମ୍ୟାପ୍ ସରିଯାଇଛି। ରାହୁଲ ଗାନ୍ଧୀ ତାଙ୍କର ସାରିବେ 30 ତାରିଖରେ ପଦଯାତ୍ରା ଭାରତ ଯୋଡ଼ ସାରିଲା ପରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ, କେଉଁ ଷ୍ଟେଟ୍କୁ କେଉଁ ରୋଡ଼ ମ୍ୟାପ୍ କେମିତି କରାଯାଇଛି। ଦ୍ୱିତୀୟ ହେଉଛି ଆମର ସଂଗଠନ ଶରତ ପଟ୍ଟନାୟକ ତାଙ୍କର ପଦଯାତ୍ରା ଷ୍ଟାର୍ଟ କରିକିରି 28 ତାରିଖ ଦିନ ସେ ପହଞ୍ଚିବେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଗୋଟେ ପଟୁଆର କରି ଅଣାଯିବ। ଆମର ଶିଶୁ ଭବନ ଛକରେ ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପାଖାପାଖି ଜିଲ୍ଲାର ଭାଇ ଯୁବକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଏକାଠି ହେଇ ଗୋଟେ ପ୍ରସେସନ କରି ଆସିବୁ। କଂଗ୍ରେସ ଭବନରେ ତାଙ୍କ ପଦଯାତ୍ରା କ୍ଲୋଜ୍ ହେବ। କଂଗ୍ରେସ ତା ବାଟରେ ଆମେ ଚଲେଇଛୁ, ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି। ଆମର ରାହୁଲ ଗାନ୍ଧୀ, ଖେଗଡ଼େ ଏବଂ ଇଆଡ଼େ ଜେଲା କୁମାରଙ୍କ ନିର୍ଦ୍ଦେଶରେ ଶରତ ପଟ୍ଟନାୟକ, ଆମେ ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ହିସାବରେ ମୁଁ ଏଇନା ଚାଲିଲି ଦୁଇଟା ବ୍ଲକକୁ ଯାଉଛି, ଖୋର୍ଦ୍ଧା ବ୍ଲକ, ବେଗୁନିଆ। ଏକଦମ ଆମେ ଯେବେ ସେ ଆଗୁଆ ଯଦି ଇଲେକ୍ସନ କରିଦେବେ ଆମେ ପ୍ରସ୍ତୁତ।
କ'ଣ ପ୍ରସ୍ତୁତି?
ଡୋର୍ ଟୁ ଡୋର୍ ଭୋଟରଙ୍କ ପାଖେ ଆମେ ପହଞ୍ଚୁ।